ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ରେସିପି ସହିତ ସୋନାସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ନଡ଼ିଆର ବଡ଼ା ବନେଇକି ଦେଖେଇବି। ଯଦି ପସନ୍ଦ ଆସିବ ଭିଡ଼ିଓଟି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଘରେ ଟ୍ରାଏ କରିକି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ମୁଁ 2 କପ୍ ଚାଉଳ ନେଇଥିଲି, ନର୍ମାଲ୍ ଯେଉଁ କପ୍ରେ ଚା ପିଆଯାଏ ସେଇ କପ୍ରେ। ସେ ତାକୁ 3 ଘଣ୍ଟା ପାଣିରେ ଭଲସେ ଭିଜେଇ ଦେଇଥିଲି। ଦେଖନ୍ତୁ, ଚାଉଳଟି ଭଲସେ ଭିଜି ସାରିବା ପରେ ତାକୁ ଭଲସେ ଧୋଇ ଦେଇଥିଲି। ସେଥିରେ 1 ଇଞ୍ଚ ଅଦା, 1 ସ୍ପୁନ୍ ଜିରା ଆଉ କିଛି ଗୋଟା ଗରମ ମସଲା ଆଉ କଞ୍ଚା ଲଙ୍କାକୁ ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ପକାଇଦେଲି। ଏବେ ମୁଁ ଏଥିରେ ଗୋଟେ ନଡ଼ିଆ କୋରାକୁ ପକାଇ ଦେଉଛି। ତ ଦେଖନ୍ତୁ, ଆପଣ ଯେତେବେଳେ ବି ନଡ଼ିଆ ବଡ଼ା କରିବେ, ସେଥିରେ ଆଳୁ ନିଶ୍ଚିନ୍ତ ଦେବେ ଆଉ ସେଇଟାକୁ ଚାଉଳରେ ହିଁ କରିବେ। ବେସନରେ କରିହେବ, ହେଲେ ବେସନ ଠାରୁ ଚାଉଳରେ ବେଶୀ ଟେଷ୍ଟ ଲାଗିଥାଏ। ସେଥିରେ ମୁଁ 2 ସ୍ପୁନ୍ କରି ପାଉଡ଼ର ଦେଲି ଆଉ 2 ବଡ଼ ସ୍ପୁନ୍ ବେସନ ଦେଲି, ହାଫ୍ ଟି ସ୍ପୁନ୍ ହଳଦୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ କିଛି ଗରମ ମସଲା ମଧ୍ୟ ଏଠାରେ ଆଡ଼୍ କରିଦେଉଛି। ଆଉ କିଛି ଛୋଟ ଛୋଟ କଟା କଞ୍ଚା ଲଙ୍କା, ଧନିଆ ପତ୍ରକୁ ମଧ୍ୟ ଏଠାରେ ମୁଁ ଆଡ଼୍ କରିଦେଲି। ଯେହେତୁ ଏଇଟା କାର୍ତ୍ତିକ ମାସ, ଏଥିରେ ମୁଁ ପିଆଜ ରସୁଣ କିଛି ବି ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ କଟା ପିଆଜକୁ ଆଡ଼୍ କରିଦେବେ ଆଉ ଅଦା ରସୁଣକୁ ମଧ୍ୟ ପେଷ୍ଟ କରିକିରି ଆଡ଼୍ କରିପାରିବେ। ତ ଦେଖନ୍ତୁ, ସେସବୁକୁ ଭଲସେ ମିଶାଇକି ରଖିଦେଇଥିଲି। ଏଠାରେ ମୁଁ ଗ୍ୟାସ୍ ଅନ୍ କରିକିରି ତାୱାଟିକୁ ଗରମ କରିଦେଉଛି। ଦେଖନ୍ତୁ, ତାୱାଟି ଟିକେ ଗରମ ହେବା ପରେ ସେଥିରେ ମୁଁ 1 ସ୍ପୁନ୍ ତେଲ ଦେଇଦେଲି। ତେଲଟି ଭଲସେ ଗରମ ହେବାକୁ ଛାଡ଼ିଦେଲି। ଏଠାରେ ମୁଁ ଟିକେ ପାଣି ନେଇଛି। ପାଣି ହାତ ହେଇକିରି ଛୋଟ ଛୋଟ ବଲ୍ ଟାଇପ୍ର ବନେଇ ଦେଉଛି। ଦେଖନ୍ତୁ, ଆପଣ ଏଇଟାକୁ ଯେତେବେଳେ ବି ବନେଇବେ, ଟିକେ ପତଳା କରିବେ, ବେଶୀ ମୋଟା କରିବେନି। ତ ଦେଖନ୍ତୁ, ଏଇଭଳି ମୁଁ ଆଙ୍ଗୁଠିରେ ଟିକେ ପ୍ରେସ୍ କରିକିରି ତାକୁ ଛୋଟ ଛୋଟ ପିଠା ଟାଇପ୍ର ତାୱା ଉପରେ ରଖିଦେଲି। ତ ଦେଖନ୍ତୁ, ଏହିଭଳି ମୁଁ ସବୁ ପିଠଉ ଗୁଡ଼ିକ ବନେଇ ନେବି। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଜମା ବି ହାଇ କରିବେନି, ହାଇ କଲେ ପୋଡ଼ିଯିବ ଆଉ ଭଲସେ ଭିତରୁ ସିଝିବନି ଆଉ କ୍ରଞ୍ଚି ଯେଉଁ କ୍ରଞ୍ଚିନେସ୍ଟା ଯେଉଁ ସେଇଟା ମଧ୍ୟ ଆସିବନି। ତ ଦେଖନ୍ତୁ, ଏବେ ମୁଁ ସେଥିରେ ହାଲକା ତେଲ ମଧ୍ୟ ଆଡ଼୍ କରିଦେଲି। ଏଠାରେ ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇଯାଇଥିଲା। ଏବେ ମୁଁ ପିଠଉ ଗୁଡ଼ିକ ଓଲଟେଇ ଦେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରା ଲାଇଟ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ଦେଖନ୍ତୁ, ଆଉ ଗୋଟେ ପଟ ସାଇଡ଼୍ ଓଲଟେଇକିରି ତାକୁ 2ରୁ 3 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏଠାରେ ପାଖାପାଖି 2ରୁ 3 ମିନିଟ୍ ହେଇଯାଇଥିଲା। ଦୁଇ ପଟ ସାଇଡ଼୍ ଭଲସେ ହେଇଗଲା। ଦେଖନ୍ତୁ, ଆର ପଟ ସାଇଡ଼୍ଟି ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ଏବେ ନଡ଼ିଆ ବଡ଼ା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ତ ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ସେମ୍ ପ୍ରୋସେସ୍ରେ ସବୁ ପିଠଉ ଗୁଡ଼ିକ ବନେଇ ନେବି। ନଡ଼ିଆ ବଡ଼ାଟି ବହୁତ ଟେଷ୍ଟ ହେଇଥାଏ। ଥରେ ଟ୍ରାଏ କରିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଏଠାରେ ପ୍ରସ୍ତୁତ ହେଇଗଲା ନଡ଼ିଆ ବଡ଼ା।